ଅପ୍ରାକୃତ ରାଜ୍ୟରେ ହିଁ ଅଛି। ଭୌତିକ ଜଗତରେ ପ୍ରେମର କଥା ଆଦୌ ନାହିଁ, ପ୍ରେମ ନାହିଁ ଆଦୌ। ପ୍ରେମର ବିକୃତ ପ୍ରତିଛବି ବା କାମ ଅଛି ଏଠି। ଇଂରେଜୀରେ କୁହାଯାଏ ଯୋଡ଼େ ଶବ୍ଦ ଅଛି, ଗୋଟେ ଲଭ୍ ଆଉ ଗୋଟେ ହଉଛି ଲଷ୍ଟ। ପ୍ରେମ କହିଲେ ଲଭ୍ ଇଂରେଜୀରେ କୁହାଯାଏ, କାମ କହିଲେ ଲଷ୍ଟ କୁହାଯାଏ। କିନ୍ତୁ ଏ ଯୋଉ ଶବ୍ଦ ଆମର ଅଛି ସଂସ୍କୃତରେ ବି କାମ ପ୍ରେମର କଥା ହିଁ ଅଛି। ତେଣୁ ଭୌତିକ ଜଗତରେ ବଦ୍ଧ ଜୀବ ଭୁଲରେ ଭ୍ରାନ୍ତି ଦ୍ୱାରା ପରିଚାଳିତ ହେଇ ସେ କାମକୁ ପ୍ରେମ ବୋଲି କହେ, କିନ୍ତୁ ପ୍ରକୃତ ପକ୍ଷେ ତା ପ୍ରେମ ନୁହେଁ, ତା ହଉଛି କାମ। ସେ ତାର ନିଜେନ୍ଦ୍ରିୟ ପ୍ରୀତି ବାଞ୍ଛା ଅଛି, ନିଜର ଆନନ୍ଦ, ନିଜର ଇନ୍ଦ୍ରିୟ ପ୍ରୀତି ବାଞ୍ଛା ଅଛି, ତେଣୁ ତାର ନାମ କାମ। ଯେ ପ୍ରେମ କଥା ହେଇଥାଏ ତାର ତାତ୍ପର୍ଯ୍ୟ ହେଉଛି ନିଜେନ୍ଦ୍ରିୟ ପ୍ରୀତି ବାଞ୍ଛା ନାହିଁ, ନିଜର କୌଣସି ପ୍ରକାର ଇନ୍ଦ୍ରିୟ ପ୍ରୀତି ବା ସୁଖ ବାଞ୍ଛା ନାହିଁ, କେବଳ କୃଷ୍ଣ ପ୍ରୀତି ବାଞ୍ଛା, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ। ତାଇ ପ୍ରେମ କୃଷ୍ଣଙ୍କୁ ଆନନ୍ଦ ଦବା, କୃଷ୍ଣ ଇନ୍ଦ୍ରିୟକୁ ଆନନ୍ଦ ଦବା, ଆମର ଆନନ୍ଦ ସେଥିରେ କିଛି ନାହିଁ, ଏ ବାଞ୍ଛା ନାହିଁ, ତାଇ ପ୍ରେମ। ଏଇଟା ଏ ଜଗତରେ ନାହିଁ, ଏ ଭୌତିକ ଜଗତରେ ନାହିଁ। ଭୌତିକ ଜଗତରେ କାମ ହିଁ ଅଛି, ପ୍ରେମର ବିକୃତ ପ୍ରତିଫଳନ। କାରଣ ଭୌତିକ ଜଗତ ହଉଛି ସେ ଯେ ଚିତ୍ ଜଗତର ଏକ ବିକୃତ ପ୍ରତିଫଳନ। ଊର୍ଦ୍ଧ୍ୱମୂଳଂ ଅଧଶାଖଂ ଅଶ୍ୱତ୍ଥଂ ପ୍ରାହୁରବ୍ୟୟଂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତୁ ବେଦ ସ ବେଦବିତ୍। ଏ କଥା ପଞ୍ଚଦଶ ଅଧ୍ୟାୟ ଆରମ୍ଭରେ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି। ଭୌତିକ ଜଗତଟା କି? ଭୌତିକ ଜଗତଟା ଗୋଟାଏ ଓଲଟା ଅଶ୍ୱତ୍ଥ ବୃକ୍ଷ, ଯାହାର ମୂଳ ଗୁଡାକ ଉପରକୁ ଡାଳପତ୍ର ଗୁଡାକ ତଳକୁ। ଏଇଟା କଥାଟା କୁହାଯାଇଛି। ଗୋଟାଏ ଓଲଟା ଅଶ୍ୱତ୍ଥ ବୃକ୍ଷ ବା ଓଲଟା ଗଛଟା କୋଉଠି ଦେଖାଯାଏ ନା, ଅଛି ନାହିଁ? ଇଏ ନାହିଁ। ଜଳାଶୟ ଅଛି, ନଦୀ ବା ପୁଷ୍କରିଣୀ ଜଳାଶୟ ଅଛି, ତାର ତୀରରେ ଯୋଉ ବୃକ୍ଷ ରହିଛି ତାର ପ୍ରତିଛବିଟା, ପ୍ରତିବିମ୍ବଟା ଯୋଉ ଜଳରେ ପ୍ରତିବିମ୍ବିତ ହଉଛି ତାକୁ ଦେଖିଲେ ସେଇଟା ହିଁ ଓଲଟା ଜଣାଯାଏ। ବୃକ୍ଷର ପ୍ରତିବିମ୍ବଟା ହିଁ ଓଲଟା, ମୂଳଟା ଉପରକୁ ଡାଳପତ୍ର ତଳକୁ। ତଦ୍ରୁପ ଭାବେ ଭୌତିକ ଜଗତ ଯୋଉ ଚିତ୍ ଜଗତ ଅଛି ତାର ପ୍ରତିବିମ୍ବ, ଯାହା କହନ୍ତି ପରଭର୍ଟେଡ ରିଫ୍ଲେକ୍ସନ, ପରଭର୍ଟେଡ ବିକୃତ ପ୍ରତିଛବି, ଓଲଟା। ଅର୍ଥାତ୍ ସେ ଚିତ୍ ଜଗତରେ ଯାହା ଅଛି ଏଠି ସେ ଅଛି, କିନ୍ତୁ ବିକୃତ ଭାବରେ ଅଛି, ସବୁ ଉଲ୍ଟା ଭାବରେ ଅଛି। ସେଠି ପ୍ରେମ ଅଛି, ଏଠି କାମ ଅଛି। ଏ ହେଲା ତାତ୍ପର୍ଯ୍ୟ। ସେଠି ବନ୍ଧୁତା ଅଛି, ଏଠି ଶତ୍ରୁତା ଅଛି। ସେଠି ସ୍ୱାର୍ଥପରତା ଅଛି, ଏଠି ସ୍ୱାର୍ଥପରତା ଅଛି। ଏଇଗୁଡାକ ପାଠ ସବୁ ଓଲଟାଇ ଅଛି ଏଠି। ତେଣୁ ବିକୃତ ପ୍ରତିଫଳନ ଅଛି। ତେଣୁ ଏ ଶିକ୍ଷା ଏଠି ଦିଆଯାଉଛି, ବୈଦିକ ଶାସ୍ତ୍ର ମାନଙ୍କରେ ଦିଆଯାଉଛି। ଶ୍ରୀମଦ୍ ଭାଗବତ ବିଶେଷ କରି ସର୍ବ ବେଦାନ୍ତ ସାର, ସେଥିରୁ ଉଦ୍ଧାର କରୁଛନ୍ତି କବିରାଜ ଗୋସ୍ୱାମୀ। ଚୈତନ୍ୟ ଚରିତାମୃତ ମଧ୍ୟ ବୈଦିକ ଶାସ୍ତ୍ର, ସେଥିରୁ କବିରାଜ ଗୋସ୍ୱାମୀ ଶିକ୍ଷା ଦଉଛନ୍ତି। ଯୋଉ ପ୍ରେମ ବା କୃଷ୍ଣ ପ୍ରେମ ଏକମାତ୍ର କାମ୍ୟ ସମସ୍ତଙ୍କର, କାରଣ କୃଷ୍ଣ ହଉଛନ୍ତି ଏକମାତ୍ର ପ୍ରେମର ବସ୍ତୁ, ପ୍ରୀତିର ବସ୍ତୁ। କୃଷ୍ଣ ହଉଛନ୍ତି ଏକମାତ୍ର ପ୍ରୀତିର ବସ୍ତୁ, ଆଉ କେଉଁ କେହି ପ୍ରୀତିର ବସ୍ତୁ ନୁହନ୍ତି। ସେଇ ପ୍ରୀତି ବା ସେଇ ପ୍ରେମ ଏଠାରେ ବିସ୍ମୃତ ହେଇଛି ବଦ୍ଧ ଜୀବ। ତେଣୁ ତାଙ୍କୁ ସେ ପ୍ରୀତି ବା ସେ ପ୍ରେମ ଜୀବିତ କରିବା ନିମିତ୍ତ ଏସବୁ ଶିକ୍ଷା ଏଠି ଦିଆଯାଉଛି। କିପରି କୃଷ୍ଣ ପ୍ରେମର ଅଦ୍ଭୁତ ପ୍ରଭାବ କଥାଟା ସେ କହିବାକୁ ଯାଉଛନ୍ତି। ଆଉ କୃଷ୍ଣ ପ୍ରେମର ଏଇଟି ଅଦ୍ଭୁତ ପ୍ରଭାବ ଯେ ଗୁରୁ ସମ ଲୋକ କିଏ କରାଏ ଦାସ ଭାବ, ସମସ୍ତଙ୍କୁ ଦାସ ଭାବ କରୁଛି। ଆଉ ସ୍ୱରୂପ ତ ସମସ୍ତେ କୃଷ୍ଣ ଦାସ, କୃଷ୍ଣ ଏକମାତ୍ର ପ୍ରଭୁ ଆଉ ସମସ୍ତେ ତାଙ୍କର ଦାସ। ଏକଲି ଈଶ୍ୱର କୃଷ୍ଣ ଆର ସବ ଭୃତ୍ୟ। ଆଉ ଏ ଯୋଉ ଭୃତ୍ୟ ଭାବ, ଦାସ୍ୟ ଭାବ ଏବଂ କୃଷ୍ଣ ଯେ ସେବ୍ୟ ବସ୍ତୁ, ତାଙ୍କର ଯେ ସେବା, ଏହା ହଉଛି ପ୍ରୀତିପୂର୍ଣ୍ଣ ସେବା, ପ୍ରୀତିରେ କରାଯାଏ, ବିଶୁଦ୍ଧ ପ୍ରେମ ମୂଳକ ଏଇଟା। ଏଥିରେ କୌଣସି ଦେଣ ନେଣ କାରବାର ନାହିଁ। ହଁ, ଆମେ ସେବା କରିବା, ତା ପ୍ରତିବଦଳରେ ପାଇବା, ଏ କଥା ଏଥିରେ ନାହିଁ। ଏ ହଉଛି ବିଶୁଦ୍ଧ ପ୍ରେମର କଥା। ପ୍ରତିଦାନରେ କିଛି ଏଠି ମଗା ଯାଏ ନା। ଏ ଭୌତିକ ଜଗତରେ ମାନେ ଜୀବ ଯେତେବେଳେ ସ୍ୱରୂପ ତ ସେବକ, ସେବା କରିବେ ତ ତାର ଧନ୍ଦା। ତେଣୁ ଭୌତିକ ଜଗତରେ ମାୟା କବଳିତ ହେଲେ ସୁଦ୍ଧା ସେ ସେବା ହିଁ କରୁଛି, ସେ ସେବା ହିଁ କରୁଛି, କିନ୍ତୁ ସେଥିରେ ଦେଣନେଣ କାରବାର ଅଛି। ସେ ସେବା ବିଶୁଦ୍ଧ ପ୍ରୀତି ଉପରେ ଆଧାରିତ ନୁହେଁ। ସେଟା ନିଜର ସ୍ୱାର୍ଥ କଥା ଅଛି, ନିଜର ଇନ୍ଦ୍ରିୟ ପ୍ରୀତିର କଥା ଅଛି, ନିଜର କିଛି ଭୌତିକ ଲାଭର କଥା ଅଛି, ସେଇ ହିସାବରେ ସେ ସେବା କରୁଛି। କାରଣ ଯେହେତୁ ସେ ସେବକ, କିଏ ପ୍ରଭୁ ହେଲେ ସୁଦ୍ଧା ଏଠି ସେ ମଧ୍ୟ ନିଜକୁ ସେବକ ବୋଲି ସେ ସେବା ହିଁ କରୁଛି। ଏ ହଉଛି ଗଭୀର ଭାବରେ ଚିନ୍ତା କଲେ ବିବେକ ଲୋକ ତା ଜାଣିପାରିବ। ଯେ ଗୃହସ୍ୱାମୀ ହେଇଛି, ଘରର ମାଲିକ ହେଇଛି, ହାଉସ ମାଷ୍ଟର ବୋଲି କହୁଛନ୍ତି, ସେ ତାର ପରିବାରର ସେବକ, ତାର ସ୍ତ୍ରୀ, ତାର ପିଲା ଝିଲା, ତାର ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କର ସେବକ ସେ ତ ତାଙ୍କର ସେବା ହିଁ କରୁଛି ଆଉ ନିଜର ଇନ୍ଦ୍ରିୟର ସେବା ହିଁ କରୁଛି। ସର୍ଭାଣ୍ଟ ଅଫ his senses, ଗୋଦାସ ହେଇଛି। ପୁନଶ୍ଚ ଆହୁରି ଟିକେ ବ୍ୟାପକ ସ୍ତରକୁ ଗଲେ ଆମେ ଦେଖିବା ଯେ ଶାସକ ହଉଛନ୍ତି, ଭୋଟ ପାଇକି ଯାଉଛନ୍ତି ନେତାଗଣ, କି ମନ୍ତ୍ରୀ ହଉଛି ବା ପ୍ରଧାନମନ୍ତ୍ରୀ ହଉଛି ବା ଗଭର୍ଣ୍ଣର ହଉଛି କି ରାଷ୍ଟ୍ରପତି ହଉଛି, ସେମାନେ କହୁଛନ୍ତି ହଁ ଆମେ ଦେଶବାସୀଙ୍କର ସେବକ। ସେମାନେ ବି ସେବାକୁ ଆମେ ସେବା କରୁଛୁ, ଆମେ ସେବକ। କାରଣ ସେବା ଭାବଟା, ଦାସ୍ୟ ଭାବଟା ହଉଛି ଆତ୍ମବୃତ୍ତି, ଏ ଜୀବର ନିଜସ୍ୱ କଥାଟା ଏଇଟା। ତେଣୁ ତାକୁ ଛାଡ଼ିକିରି କେହି ରହିପାରିବେ ନା। କିନ୍ତୁ ସେ ସେବାଟା ପ୍ରୀତିମୂଳକ ହବା ହିଁ ଉଚିତ। ଆଉ ସେ ସେବା ସେବ୍ୟ ବସ୍ତୁ ହଉଛନ୍ତି ଏକମାତ୍ର କୃଷ୍ଣ, ତାଙ୍କର ସେବା ହିଁ ହେବା ଉଚିତ। ତାଙ୍କୁ ଛାଡ଼ିକିରି ଅନ୍ୟ ଯୋଉ ସେବା କରାଯିବ ତାହା ପ୍ରୀତିପୂର୍ଣ୍ଣ ସେବା ହବ ନା, ବା ପ୍ରୀତିର ଢଙ୍ଗ ଯଦି କେହି କରେ ସେଥିରେ ତାର ନିଜର ଭୌତିକ ଲାଭ ହିଁ ରହିଛି, ପ୍ରଚ୍ଛନ୍ନ ଭାବରେ ରହିଛି। ତାହା କଦାପି ପ୍ରୀତିପୂର୍ଣ୍ଣ ସେବା ହେଇପାରିବ ନା। କାରଣ ଭୌତିକ ଜଗତରେ ବିକୃତ ସ୍ତରରେ ରହିଛି କାମ ରହିଛି, ପ୍ରେମର ବିକୃତ ପ୍ରତିଛବି ହେଉଛି କାମ, ଏଠି ପ୍ରେମ ନାହିଁ। ସେ ବିଶୁଦ୍ଧ ସ୍ତରକୁ ଗଲେ, that platform, spiritual platform, ଯେତେବେଳେ ଭୂତ ପ୍ରକୃତି କବଳରୁ ଜଣେ ମୁକ୍ତ ହେଇଯିବ, ସେ ସ୍ପିରିଚୁଆଲ ପ୍ଲାଟଫର୍ମକୁ ଯିବ, ଶୁଦ୍ଧ ଦିବ୍ୟ ପ୍ରାକୃତ ସ୍ତରକୁ, ସେତେବେଳେ ଯାଇ ଏଇଟା ସମ୍ଭବ ହବ। ନଚେତ ଯେ ପର୍ଯ୍ୟନ୍ତ ଭୌତିକ ସ୍ଥିତିରେ ଜୀବ ଅଛି, ବଦ୍ଧାବସ୍ଥାରେ ରହିଛି, ସେ ପର୍ଯ୍ୟନ୍ତ ଏହା କଦାପି ସମ୍ଭବପର ହବ ନା, ପ୍ରୀତିପୂର୍ଣ୍ଣ ସେବା ହେଇପାରିବ ନା। ତାହା ନିଶ୍ଚିତ ଭାବରେ ପ୍ରଚ୍ଛନ୍ନ ଭାବରେ ତାହା କାମ ହିଁ ହବ, ତାହା କଦାପି ପ୍ରେମ ପଦବାଚ୍ୟ ହେଇପାରିବ ନା। ସେଥିପାଇଁ ଶିକ୍ଷା ଦିଆଯାଉଛି ଯେ ଏ ପ୍ରୀତିର ଏକମାତ୍ର